ନମସ୍କାର। ଆଚ୍ଛା, କେବେ ଭାବିଛନ୍ତି ଓଡ଼ିଶାର ଇତିହାସରେ ଏମିତି ଏକ ସମୟ ଥିଲା ଯେତେବେଳେ ଶାସନର ମଙ୍ଗ ରାଜା ନୁହେଁ ବରଂ ରାଣୀମାନେ ଧରିଥିଲେ? ହଁ, ଏହା ସତ। ଆଜି ଆମେ ସେହି ଭୌମକର ରାଜବଂଶର କାହାଣୀ ଭିତରକୁ ଯିବା, ଯାହାକି କହିବାକୁ ଗଲେ ଓଡ଼ିଶା ଇତିହାସରେ ଏକ ସମ୍ପୂର୍ଣ୍ଣ ଅଲଗା, ଏକ ଅବିଶ୍ୱସନୀୟ ଅଧ୍ୟାୟ।
ତେବେ ଆମର ଆଜିର ଯାତ୍ରା କେମିତି ରହିବ? ଦେଖନ୍ତୁ, ପ୍ରଥମେ ଆମେ ଏମାନଙ୍କର ଆରମ୍ଭ କଥା ଜାଣିବା, ତାପରେ ସେମାନଙ୍କର ସାମ୍ରାଜ୍ୟ କେମିତି ଗଢ଼ା ହେଲା, ଆଉ ତାପରେ ଆସିବ ସବୁଠୁ ରୋଚକ ଅଧ୍ୟାୟ, ରାଣୀମାନଙ୍କର ଶାସନ। ଆମେ ସେମାନଙ୍କର ଶାସନ ବ୍ୟବସ୍ଥା, ଧାର୍ମିକ ବିଚାର ଆଉ ଶେଷରେ ଓଡ଼ିଶାକୁ ସେମାନଙ୍କର ଅବଦାନ କ'ଣ ଥିଲା, ସେସବୁକୁ ଗୋଟିଏ ଗୋଟି କରି ବୁଝିବା।
ତେବେ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ପ୍ରତ୍ୟେକ ବଡ଼ କାହାଣୀର ଗୋଟେ ଆରମ୍ଭ ଥାଏ, ଆଉ ଭୌମକରମାନଙ୍କ କ୍ଷେତ୍ରରେ ସେମାନଙ୍କ ଉତ୍ପତ୍ତିର କାହାଣୀଟା ବେଶ ସେମାନଙ୍କର ଶାସନ ଭଳି ବେଶ ଆକର୍ଷଣୀୟ।
ତ ଏମାନେ ଶାସନ କରୁଥିଲେ କେଉଁଠି? ପ୍ରାୟ ଅଷ୍ଟମରୁ ଦଶମ ଶତାବ୍ଦୀ ଭିତରେ ପ୍ରାଚୀନ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ଥିଲା, ଯାହାକୁ ସେତେବେଳେ ତୋଷାଳୀ କୁହାଯାଉଥିଲା, ସେଇଠି ଥିଲା ଏମାନଙ୍କର ରାଜ୍ୟ। ଆଉ ରାଜଧାନୀ ଥିଲା ଗୁହଦେବପାଟକ, ଯାହା ଆଜିର ଆମ ଯାଜପୁର ସହର ପାଖାପାଖି।
ହେଲେ ଏମାନେ ଆସିଲେ କେଉଁଠୁ? ଦେଖନ୍ତୁ, ଏହା ଏକ ରହସ୍ୟ, କିନ୍ତୁ ଅଧିକାଂଶ ଐତିହାସିକ ଗୋଟିଏ କଥାକୁ ମାନନ୍ତି ଯେ ଏମାନଙ୍କର ସମ୍ପର୍କ ଆସାମର ପ୍ରସିଦ୍ଧ ଭଗଦତ୍ତ ରାଜବଂଶ ସହିତ ଥିଲା। ଏହି ସମ୍ପର୍କର ସୂତ୍ର ଏପରିକି ନେପାଳର ପଶୁପତି ମନ୍ଦିର ଶିଳାଲେଖରେ ବି ମିଳେ। ଏହାର ଅର୍ଥ ଭୌମକରମାନେ କେବଳ ଓଡ଼ିଶାରେ ସୀମିତ ନଥିଲେ, ବରଂ ପୂରା ପୂର୍ବ ଭାରତର ରାଜନୀତିରେ ସେମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଥିଲା।
ଆସନ୍ତୁ ଏବେ ଦ୍ୱିତୀୟ ଭାଗକୁ, ସାମ୍ରାଜ୍ୟର ମୂଳଦୁଆ। ଚାଲନ୍ତୁ ଦେଖିବା ସେହି ପ୍ରାରମ୍ଭିକ ରାଜାମାନଙ୍କୁ ଯେଉଁମାନେ ଏତେ ବଡ଼ ଏକ ସାମ୍ରାଜ୍ୟର ନିଅଁ ପକାଇଥିଲେ।
ତ ଏ ସାମ୍ରାଜ୍ୟଟା ଗଢ଼ା ହେଲା କେମିତି? ଦେଖନ୍ତୁ, ଏହାର ତିନିଟା ମୁଖ୍ୟ ସ୍ତମ୍ଭ ଥିଲା। ପ୍ରଥମେ ଆସିଲେ ପ୍ରତିଷ୍ଠାତା କ୍ଷେମଙ୍କରଦେବ। ସେ କ'ଣ କଲେ? ସେ ସମାଜକୁ ଏକ ଶୃଙ୍ଖଳା ଦେଲେ, ବର୍ଣ୍ଣାଶ୍ରମ ଧର୍ମ ଲାଗୁ କଲେ। ତାପରେ ଆସିଲେ ତାଙ୍କ ପୁଅ ଶିବକରଦେବ ପ୍ରଥମ। ଆଉ ତାଙ୍କ ଉପାଧି ଥିଲା କ'ଣ ଜାଣନ୍ତି? ଉନ୍ମତ୍ତ ସିଂହ, ମାନେ ଉନ୍ମତ୍ତ ସିଂହ। ଆଉ ସେ ସତକୁ ସତ ସିଂହ ପରି ବଙ୍ଗ ଆଉ କଳିଙ୍ଗ ପର୍ଯ୍ୟନ୍ତ ରାଜ୍ୟ ବଢ଼େଇଦେଲେ। ବାସ୍, ଏହି ମଜବୁତ ମୂଳଦ୍ୱାର ଉପରେ ହିଁ ଠିଆ ହେଲା ପୂରା ଭୌମକର ସାମ୍ରାଜ୍ୟ।
କିନ୍ତୁ କଥା କେବଳ ଯୁଦ୍ଧରେ ସରୁନଥିଲା। ଏମାନଙ୍କର ସାଂସ୍କୃତିକ ପ୍ରଭାବ ବି କିଛି କମ୍ ନଥିଲା। ଶିବକର ଦେବ ପ୍ରଥମ ସେତେବେଳର ଚୀନ ସମ୍ରାଟଙ୍କୁ ଗଣ୍ଡବ୍ୟୁହ ନାମକ ଏକ ବୌଦ୍ଧ ପାଣ୍ଡୁଲିପି ଉପହାର ଦେଇଥିଲେ। ଭାବନ୍ତୁ, ଏହା କେତେ ବଡ଼ କୂଟନୈତିକ ପଦକ୍ଷେପ ଥିବ। ଏଥିରୁ କେବଳ ସେମାନଙ୍କର ବୌଦ୍ଧ ଧର୍ମ ପ୍ରତି ଶ୍ରଦ୍ଧା ନୁହେଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କର ସମ୍ମାନ ଓ ପରିଚୟ ବିଷୟରେ ଜଣାପଡ଼େ।
ଏବେ ଆସିବା ସେହି ଅଧ୍ୟାୟକୁ ଯାହା ଭୌମକରମାନଙ୍କୁ ଭାରତ ଇତିହାସରେ ସବୁଠୁ ଅଲଗା କରିଦିଏ। ଏହା ହେଉଛି ରାଣୀମାନଙ୍କର ଯୁଗ, ଶକ୍ତିଶାଳୀ ରାଣୀମାନଙ୍କର ଶାସନ।
ଜଣେ କି ଦୁଇ ଜଣ ନୁହେଁ, ପୂରା ଛଅ ଜଣ ମହିଳା ଶାସକ। ସେହି ସମୟରେ ଯେତେବେଳେ ଭାରତର ଅନ୍ୟ କୌଣସି ସ୍ଥାନରେ ଏହା କଳ୍ପନା ବାହାରେ ଥିଲା, ସେତେବେଳେ ଭୌମକର ରାଜବଂଶରେ ରାଣୀମାନେ ନିଜ ଅଧିକାରରେ ସିଂହାସନରେ ବସୁଥିଲେ। ଏହା ପ୍ରକୃତରେ ଏକ ବିରଳ ଘଟଣା।
ଆଉ ଜାଣନ୍ତି, ଏଇଟା ଖାଲି ରାଜନୀତିରେ ପରିବର୍ତ୍ତନ ନଥିଲା, ଏହା ଥିଲା ଗୋଟେ ସାମାଜିକ ବିପ୍ଳବ। ସେ ସମୟର ତାମ୍ରପତ୍ର, ଶିଳାଲେଖ ସବୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ରାଣୀମାନଙ୍କୁ ସିଧା ଦେବୀଙ୍କ ସହ ତୁଳନା କରାଯାଉଥିଲା। ଯେମିତିକି ପ୍ରଥମ ରାଣୀ ତ୍ରିଭୁବନ ମହାଦେବୀଙ୍କ ପାଇଁ କୁହାଯାଇଛି, ସେ ପୂରା ପୃଥିବୀର ଭାରକୁ ଶେଷନାଗ ପରି ନିଜ ମୁଣ୍ଡରେ ବୋହିଥିଲେ। ଭାବିଲେ ତ, ଏଇଟା ଖାଲି ପ୍ରଶଂସା ନୁହେଁ, ଏହା ଥିଲା ତାଙ୍କ ଶାସନ ଦକ୍ଷତା ଉପରେ ସମାଜର ମୋହର।
ପ୍ରଥମ ରାଣୀ ତ୍ରିଭୁବନ ମହାଦେବୀଙ୍କଠାରୁ ଆରମ୍ଭ କରି ଶେଷ ରାଣୀ ଧର୍ମ ମହାଦେବୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ନିଜର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ଦଣ୍ଡୀ ମହାଦେବୀଙ୍କୁ ଦେଖନ୍ତୁ, ତାଙ୍କ ଉପାଧି ଥିଲା ମହାରାଜାଧିରାଜ ପରମେଶ୍ୱରୀ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ କେବଳ ନାମକୁ ମାତ୍ର ଶାସକ ନଥିଲେ, ବରଂ ସମସ୍ତ କ୍ଷମତା ସେମାନଙ୍କ ହାତରେ ଥିଲା।
ଆସନ୍ତୁ ଏବେ ଚତୁର୍ଥ ଭାଗକୁ। ତ ଏତେ ବଡ଼ ରାଜ୍ୟକୁ ସେମାନେ ଚଲାଉଥିଲେ କେମିତି? କାରଣ ଏକ ଭଲ ଶାସନ ବ୍ୟବସ୍ଥା ବିନା କୌଣସି ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠିପାରେ ନାହିଁ। ଭୌମକରମାନଙ୍କର ପ୍ରଶାସନ ବ୍ୟବସ୍ଥା କେମିତି ଥିଲା, ଚଲନ୍ତୁ ଦେଖିବା।
ଦେଖନ୍ତୁ, ସୁବିଧା ପାଇଁ ପୂରା ସାମ୍ରାଜ୍ୟକୁ ଛୋଟ ଛୋଟ ଭାଗରେ ବଣ୍ଟା ଯାଇଥିଲା। ସବୁଠୁ ବଡ଼ ଥିଲା ମଣ୍ଡଳ, ଯାହାକୁ ଆମେ ଆଜିକାଲିର ରାଜ୍ୟ ସହିତ ତୁଳନା କରିପାରିବା। ଆଉ ମଣ୍ଡଳ ତଳେ ଥିଲା ବିଷୟ, ଯାହାକି ଆଜିର ଜିଲ୍ଲା ପରି, ଆଉ ଏହାର ମୁଖ୍ୟଙ୍କୁ କୁହାଯାଉଥିଲା ବିଷୟପତି। ଏହି ବ୍ୟବସ୍ଥା ଯୋଗୁଁ ଶାସନ ସିଧା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା।
ଉପରେ ତ ରାଜା କିମ୍ବା ରାଣୀ ଥିଲେ, କିନ୍ତୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ପୂରା ମନ୍ତ୍ରିମଣ୍ଡଳ ଥିଲା, ଆଉ ପଦବୀଗୁଡ଼ିକ ବି ବେଶ ଆଧୁନିକ।
ଯେମିତିକି ଯୁଦ୍ଧ ଓ ଶାନ୍ତି ପାଇଁ ଥିଲେ ମହାସନ୍ଧି ବିଗ୍ରହ, ପୋଲିସ ବିଭାଗ ପାଇଁ ଦଣ୍ଡପାଶିକ, ଆଉ ରାଜସ୍ୱ ଓ ହିସାବ କିତାବ ପାଇଁ ମହାକ୍ଷପଟଲିକ। ଏଥିରୁ ତାଙ୍କର ଉନ୍ନତ ପ୍ରଶାସନିକ ଜ୍ଞାନର ପରିଚୟ ମିଳେ।
ଆମ ଆଲୋଚନାର ପଞ୍ଚମ ଭାଗ। ପ୍ରଶାସନ ତ ଠିକ୍ ଥିଲା, କିନ୍ତୁ ଧର୍ମକୁ ନେଇ ସେମାନଙ୍କର ବିଚାର କ'ଣ ଥିଲା? ଏକ ସୁସ୍ଥ ସମାଜ ପାଇଁ ଧାର୍ମିକ ସହନଶୀଳତା ନିହାତି ଜରୁରୀ। ତେବେ ଭୌମକର ସମୟରେ ଓଡ଼ିଶାର ଧାର୍ମିକ ବାତାବରଣ କେମିତି ଥିଲା?
ଏଠାରେ ଗୋଟେ ବହୁତ ମଜାଦାର ପରିବର୍ତ୍ତନ ଦେଖିବାକୁ ମିଳେ। ଆରମ୍ଭର ରାଜାମାନେ ଥିଲେ ବୌଦ୍ଧ ଧର୍ମର ବଡ଼ ସମର୍ଥକ। କିନ୍ତୁ ପରେ, ଖାସ୍ କରି ରାଣୀମାନଙ୍କର ସମୟରେ ଶୈବ, ବୈଷ୍ଣବ ଆଉ ଶାକ୍ତ ଧର୍ମକୁ ଅଧିକ ଗୁରୁତ୍ୱ ଦିଆଗଲା। ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ପରିବର୍ତ୍ତନ ପାଇଁ କୌଣସି ଧାର୍ମିକ ଝଗଡ଼ା ହୋଇନଥିଲା, ବରଂ ଏହା ଏକ ଧାର୍ମିକ ସମନ୍ୱୟର ଯୁଗ ଆରମ୍ଭ କରିଥିଲା।
ଭୌମକରଙ୍କ ଶାସନ ଏକ ଏମିତି ସମୟ ଥିଲା ଯେଉଁଠି ସବୁ ଧର୍ମ ଏକାଠି ବଢ଼ୁଥିଲେ। ଗୋଟେ ପଟେ ରତ୍ନଗିରି, ଉଦୟଗିରିରେ ବୌଦ୍ଧ ଧର୍ମର ବିକାଶ ହେଉଥିଲା ତ ଆରପଟେ ରାଣୀମାନେ ଶିବ ଓ ବିଷ୍ଣୁ ମନ୍ଦିର ତୋଳାଉଥିଲେ। ଆଉ ତାଙ୍କ ରାଜଧାନୀ ଯାଜପୁର ତ ମା ବିରଜାଙ୍କ ପାଇଁ ଏକ ବଡ଼ ଶାକ୍ତପୀଠ ଥିଲା। ଏହା ସେ ସମୟର ସାମାଜିକ ସଦ୍ଭାବନାର ସବୁଠୁ ବଡ଼ ଉଦାହରଣ।
ଆଉ ଏବେ ଆମ ଆଲୋଚନାର ଶେଷ ଭାଗକୁ, ଭୌମକରଙ୍କ ଉତ୍ତରାଧିକାର। ଏତେ ସବୁ ପରେ ମୁଖ୍ୟ ପ୍ରଶ୍ନ ହେଉଛି, ଭୌମକରମାନେ ଓଡ଼ିଶାକୁ ଦେଇଗଲେ କ'ଣ? ସେମାନଙ୍କର ପ୍ରକୃତ ଅବଦାନ କ'ଣ ଥିଲା?
ଦେଖନ୍ତୁ, ତାଙ୍କ ଶାସନ ଓଡ଼ିଶାର ସାମାଜିକ ଆଉ ସାଂସ୍କୃତିକ ଇତିହାସକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ସେମାନେ ଏକ ସ୍ଥିର ପ୍ରଶାସନ, ଧାର୍ମିକ ସଦ୍ଭାବନା ଆଉ ସବୁଠୁ ବଡ଼ କଥା, ମହିଳା ଶାସନର ଏକ ଅଦ୍ଭୁତପୂର୍ବ ଉଦାହରଣ ଛାଡ଼ିଗଲେ। ସେମାନେ ଯେଉଁ ମୂଳଦୁଆ ପକାଇଥିଲେ, ତା ଉପରେ ହିଁ ପରବର୍ତ୍ତୀ ରାଜବଂଶମାନେ ଓଡ଼ିଶାକୁ ଆଗକୁ ନେଇଥିଲେ।
ତେବେ ଆଜିର ଏହି ଆଲୋଚନାକୁ ଆମେ ଏହି ଗୋଟିଏ ପ୍ରଶ୍ନ ସହିତ ଶେଷ କରିବା। ଭାବି ଦେଖନ୍ତୁ, ଯଦି ସେହି 6 ଜଣ ଶକ୍ତିଶାଳୀ ରାଣୀ ନଥାନ୍ତେ, ତେବେ ଓଡ଼ିଶାର ଇତିହାସର ଗତିପଥ କ'ଣ ଭିନ୍ନ ହୋଇଥାନ୍ତା? ସେମାନଙ୍କର ଶାସନ ଖାଲି ଏକ ରାଜନୈତିକ ଘଟଣା ନଥିଲା, ବରଂ ଏହା ଏକ ନୂଆ ସାମାଜିକ ମାନଦଣ୍ଡ ସ୍ଥାପନ କରିଥିଲା। ଏହି ଚିନ୍ତା ସହିତ ଆଜି ପାଇଁ ଏତିକି। ଧନ୍ୟବାଦ।